ଦର୍ଶକ ବନ୍ଧୁ, ଯାଜପୁରରେ ରହି ଆମେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଖାଣ୍ଟି ଦେଶି କୁକୁଡ଼ା ଛୁଆ ସମ୍ପୂର୍ଣ୍ଣ ଓଡ଼ିଶାକୁ ପଠାଇବା ସହିତ ବଡ଼ କୁକୁଡ଼ା ମଧ୍ୟ ପଠାଉଥିଲୁ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ସମସ୍ୟା ହେଉ କିମ୍ବା କୁକୁଡ଼ା ପାଳନରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏମିତି କିଛି ବହୁତ କିଛି ତଥ୍ୟ ଆମେ ଲୋକମାନଙ୍କୁ ସେୟାର କରୁଥିଲୁ। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ। ଆଗାମୀ ସମୟରେ ଆମେ ଖାଣ୍ଟି ଦେଶୀ କୁକୁଡ଼ାର ଛୁଆ ପ୍ରଡ଼କ୍ସନ୍ ସହିତ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଆସିବା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା, ତା ସହିତ ବହୁତ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଆସୁଛୁ। ଖାସ୍ କରିକି ନଭେମ୍ବର 15 ତାରିଖ ସୁଦ୍ଧା ଆମେ ବଲାଙ୍ଗୀର ଆସୁଛୁ। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କୁ ଖାଣ୍ଟି ଦେଶି କୁକୁଡ଼ା ଯୋଗାଇ ଦେବା ସହିତ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଲୋକମାନଙ୍କର ଉନ୍ନତି କରିବା ଦିଗରେ ଆମେ କାମ କରିବା ପାଇଁ ଯାଉଛୁ। ଆପଣଙ୍କର ଖାସ୍ କରିକି ବଲାଙ୍ଗୀର ସହିତ ଯେଉଁ 7-8ଟି ଜିଲ୍ଲା ରହିଛି, ଯେମିତିକି ନୂଆପଡ଼ା ହେଲା, ଆପଣଙ୍କର ବରଗଡ଼ ହେଲା, ସମ୍ବଲପୁର ହେଲା, ଆପଣଙ୍କର ସୋନପୁର ହେଲା, ଆପଣଙ୍କର ବୌଦ୍ଧ ହେଲା, ଆପଣଙ୍କର କନ୍ଧମାଳ ହେଲା, ଆପଣଙ୍କର କଳାହାଣ୍ଡି ହେଲା, ଏଇଭଳି 7ଟା 8ଟା ଜିଲ୍ଲାରେ ବଲାଙ୍ଗୀର ସହିତ 8ଟା ଜିଲ୍ଲାକୁ ଆମେ କଭର୍ କରିବା ପାଇଁ ଯାଉଛୁ। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ ଆମେ ଗୋଟେ ଖାଣ୍ଟି ଦେଶୀ କୁକୁଡ଼ାର ବଡ଼ ପେଣ୍ଠସ୍ଥଳୀ ବୋଲି ଭାବୁଛୁ। ଆମେ ବହୁତ ସର୍ଚ୍ଚ କଲୁ, ଦେଖିଲୁ, ଜାଣିଲୁ, ଲୋକମାନେ ସେଇ ପଶ୍ଚିମ ଓଡ଼ିଶାରେ ଖାଣ୍ଟି ଦେଶି କୁକୁଡ଼ା ପାଇବା ପାଇଁ ମାନେ ଠିକ୍ ଭାବରେ ପାଇପାରୁନାହାନ୍ତି, ଯେଉଁଥିରେ କି ଲୋକମାନଙ୍କ ପାଖରେ ଅରିଜିନାଲ୍ ଖାଣ୍ଟି ଦେଶି କୁକୁଡ଼ା ପହଞ୍ଚି ପାରୁନି। ତେଣୁକରି ଆମେ ଗୋଟେ ବହୁତ ସମୟ, ଦୀର୍ଘ 6 ମାସ କାଳ ପଶ୍ଚିମ ଓଡ଼ିଶା ବୁଲିଲା ପରେ ଆଜି ଆମେ ପଦକ୍ଷେପ ନେଇଛୁ କି ବଲାଙ୍ଗୀରରେ ଆମେ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ରଖିବା ପାଇଁ ଯାଉଛୁ। ଆଉ ଖାସ୍ କରିକି ପଶ୍ଚିମ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ମୁଁ ଆପଣଙ୍କୁ କହିଥିଲି, ସେଇ ସେଇ ଜିଲ୍ଲାମାନଙ୍କରେ ଖାଣ୍ଟି ଦେଶି କୁକୁଡ଼ାର କିଭଳି ଗୋଟେ ବଡ଼ ଚାହିଦା ବଢ଼ିପାରିବ, ଆଉ ଲୋକମାନେ ଯେଉଁ ଖାଣ୍ଟି ଦେଶି କୁକୁଡ଼ା ପାଇଁ ବିଭିନ୍ନ ଜାଗାକୁ ଉପରେ ଡିପେଣ୍ଡେଡ଼ ହେଉଛନ୍ତି, ଖାଣ୍ଟି ଦେଶି କୁକୁଡ଼ା ପାଉନାହାନ୍ତି, ତା ସହିତ ବହୁତ ଠକାମିର ମଧ୍ୟ ଶିକାର ହେଉଛନ୍ତି, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବଲାଙ୍ଗୀର ଆସୁଛୁ। ବଲାଙ୍ଗୀରରୁ ଆମେ ବଲାଙ୍ଗୀର ସହିତ ଆଉ 7ଟା ଜିଲ୍ଲାକୁ ଆମେ କଭର୍ କରିବୁ। ଟୋଟାଲ୍ 8ଟା ଜିଲ୍ଲାକୁ ଆମେ କଭର୍ କରିବା ପାଇଁ ଯାଉଛୁ। ସେଇ 8ଟା ଜିଲ୍ଲାକୁ ମନେକରେ ଆଉ ଥରେ ଆପଣଙ୍କୁ କହି ରଖୁଛି, ତା ବଲାଙ୍ଗୀର, ଆପଣଙ୍କର ନୂଆପଡ଼ା, ଆପଣଙ୍କର ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଏଇ 8ଟି ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣ ଖାଣ୍ଟି ଦେଶି କୁକୁଡ଼ାର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛୁ। ଯେଉଁ ଲୋକମାନେ ଆମଠାରୁ ଖାଣ୍ଟି ଦେଶି କୁକୁଡ଼ା ଛୁଆ ପାଇବା ସହିତ ବଡ଼ କୁକୁଡ଼ା ମଧ୍ୟ ବିକ୍ରି କରିବା ପାଇଁ ପାଇପାରିବେ, ତା ସହିତ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ ପାଇପାରିବେ। ତା ସହିତ ଲୋକମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଖାଣ୍ଟି ଦେଶି କୁକୁଡ଼ା ପାଳିବା ପାଇଁ ସେମାନଙ୍କୁ ଡର ଲାଗୁଛି, ସେମାନଙ୍କ ଭିତରେ ଗୋଟେ ସାହସ ଯୋଗାଇବା ପାଇଁ ଏଇ ଯେଉଁ ପ୍ରୟାସ ଆପଣଙ୍କ ପାଇଁ ଗୋଟେ ବଡ଼ ଉତ୍ସ ପାଲଟିବ ବୋଲି ମୁଁ ଆଶା କରୁଛି। ଆଉ ମୋର ଟିମ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଭଲ କାମ କରିବ ଆଉ ଆପଣଙ୍କୁ ଖାଣ୍ଟି ଦେଶି କୁକୁଡ଼ା ପାଳନରେ ବହୁତ ଆଗକୁ ନେବ ଆଉ ଲାଭବାନ କରିବ ବୋଲି ମୁଁ ଆଶା କରୁଛି। ତ ଖୁବ୍ ଶୀଘ୍ର ଆମେ ଦେଖା ହେଉଛନ୍ତି ବଲାଙ୍ଗୀର ଠାରେ। ତ ସେ ପର୍ଯ୍ୟନ୍ତ ଆପଣ କିଛି ଗୋଟେ ୱେଟିଂରେ ରୁହନ୍ତୁ, ଏ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ସହିତ ସେୟାର କରାନ୍ତୁ। ସାହୁଅଗ୍ରୋ ଫାର୍ମ ଆସୁଛି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଖାଣ୍ଟି ଦେଶି କୁକୁଡ଼ାର ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଆଉ ଖାଣ୍ଟି ଦେଶି କୁକୁଡ଼ା ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଆମର ଏ ପ୍ରୟାସ ଆପଣଙ୍କୁ ନିହାତି ଖୁସି ଆଣିଦେବ। ଆଉ ଏଇ ଭିଡ଼ିଓଟୁ ଆପଣ ଅନ୍ୟ ଲୋକମାନଙ୍କ ସହିତ ସେୟାର କରାନ୍ତୁ, ସେମାନେ ମଧ୍ୟ ଜାଣି ଖୁସି ହେବେ ଆଉ ଖାଣ୍ଟି ଦେଶି କୁକୁଡ଼ା ପାଳନରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ସାହୁଅଗ୍ରୋ ସହିତ ଏଇଭଳି ଯୋଡ଼ି ହେଇକି ଥାଆନ୍ତୁ ଓ ଶିକ୍ଷଣୀୟ ବିଷୟବସ୍ତୁ ଆପଣ ଶିଖନ୍ତୁ, ଆଗକୁ ବଢ଼ନ୍ତୁ ଓ ଭଲ ଲାଭବାନ ମଧ୍ୟ ହୁଅନ୍ତୁ। ଖୁବ୍ ଶୀଘ୍ର ଦେଖାହେବ। ବଲାଙ୍ଗୀରର ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ସେୟାର ମଧ୍ୟ କରିବି। ତ ସେ ପର୍ଯ୍ୟନ୍ତ ଆମେ ଗୋଟେ ଗୋଟେ ଖୁସିର ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିବା ଆଉ ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବେଶୀ ଦିନ ନୁହେଁ, ମାତ୍ର ମଝିରେ ଗୋଟିଏ ମାସର ସମୟ।